ନମସ୍କାର, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ଓଡ଼ିଆ ଟିଭିର ଏହି ଏପିସୋଡ଼କୁ। ତେବେ ଆଜି ଆମେ କଥା ହେବା ବ୍ରଣ ସମସ୍ୟା ଦୂର କରିବା ପାଇଁ ଆପଣ କ'ଣ କ'ଣ କରିପାରିବେ। ତେବେ ଏହି ସମସ୍ୟାରୁ ଦୂର କରିବା ପାଇଁ କିଛି ଘରୋଇ ଉପାୟ ସମ୍ପର୍କରେ ଆସନ୍ତୁ ଜାଣିବା। ବ୍ରଣ ସମସ୍ୟା ସମସ୍ତଙ୍କୁ ଚିନ୍ତାରେ ପକାଇଥାଏ। ତ୍ୱଚାରେ ବ୍ରଣ ହେବା ପରେ ଧୀରେ ଧୀରେ ବଡ଼ ହୋଇଥାଏ, ଯାହାଫଳରେ ଏହି ଦାଗ ବା ଚିହ୍ନ ଯିବା ପାଇଁ ବହୁତ ଦିନ ସମୟ ଲାଗିଥାଏ। ବ୍ରଣ ଆପଣଙ୍କ ତ୍ୱଚାକୁ ଅସୁନ୍ଦର କରିବା ସହିତ ଏହାର ସୌନ୍ଦର୍ଯ୍ୟ କ୍ଷୟ କରିଥାଏ। ତେଣୁ ଏହି ବ୍ରଣ ସମସ୍ୟାକୁ ଦୂର କରିବା ପାଇଁ କିଛି ଘରୋଇ ଉପାୟ ସମ୍ପର୍କରେ ଆସନ୍ତୁ ଜାଣିବା। ଏକରେ ବରଫ। ବ୍ରଣର ଆରମ୍ଭ ହେବା ମାତ୍ରେ ଏହା ଦରଜ ହେବା ସହିତ ଲାଲ ପଡ଼ିଥାଏ। ତେଣୁ ବ୍ରଣର ପ୍ରାରମ୍ଭ ମାତ୍ରେ ହିଁ ଆପଣ ଏଥିରେ ବରଫ ଲଗାନ୍ତୁ। ଏହାଦ୍ୱାରା ଏହାର ଲାଲ କମ୍ ହେବା ସହିତ ବ୍ରଣର ଆକାର କମ୍ ହୋଇଥାଏ ଏବଂ ବ୍ରଣର ଦରଜ ମଧ୍ୟ କମ୍ ହୋଇଥାଏ। ଆପଣ 2ରୁ 4 ଖଣ୍ଡ ବରଫ ଖଣ୍ଡକୁ ଏକ କଟନ୍ କପଡ଼ାରେ ନେଇ ବ୍ରଣ ହୋଇଥିବା ସ୍ଥାନରେ ଧୀରେ ଧୀରେ ଘଷନ୍ତୁ ଏବଂ 2ରୁ 3 ମିନିଟ୍ ରଖି ଛାଡ଼ି ଦିଅନ୍ତୁ। 2ରେ ଟୁଥପେଷ୍ଟ। ଆପଣ ବ୍ରଣ ହୋଇଥିବା ସ୍ଥାନରେ ଟୁଥପେଷ୍ଟ ମଧ୍ୟ ଲଗାଇ ପାରିବେ, କିନ୍ତୁ ଅନ୍ୟ ରଙ୍ଗର ଟୁଥପେଷ୍ଟ ଅପେକ୍ଷା କେବଳ ଧଳା ରଙ୍ଗର ଟୁଥପେଷ୍ଟ ବ୍ୟବହାର କରନ୍ତୁ। ଏହାଦ୍ୱାରା ବ୍ରଣର ଆକାର ବୃଦ୍ଧି ପାଇଥାଏ ଏବଂ ଏହା ଜଲ୍ଦି ଫାଟି ଯାଇଥାଏ। ଆପଣ ବ୍ରଣର ମୁହଁରେ କିଛି ଟୁଥପେଷ୍ଟ ଲଗାଇ ରାତି ସାରା ରଖିଦିଅନ୍ତୁ ଏବଂ ତା ପରଦିନ ନିଜର ନିୟମିତ ରୁଟିନ୍ ଆରମ୍ଭ କରନ୍ତୁ। ଏହାପରେ ଆପଣଙ୍କ ବ୍ରଣର ମୁହଁ ବାହାରିଯିବା ସହିତ ଏହାର ଦାଗ ରହିବାର ସମସ୍ୟା ମଧ୍ୟ ରହିବ ନାହିଁ। 3ରେ ଲେମ୍ବୁ ରସ। ଲେମ୍ବୁ ରସରେ ଥିବା ସାଇଟ୍ରିକ୍ ଏସିଡ଼୍ ମୁହଁର ତେଲ ଅଂଶକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏଥିରେ ମଧ୍ୟ ଆଣ୍ଟିସେପ୍ଟିକ୍ ଗୁଣ ରହିଛି, ଯାହା ବ୍ରଣର ଲାଲ ଅଂଶ ଏବଂ ଦରଜ କମାଇବାରେ ସାହାଯ୍ୟ କରିଥାଏ। ତେଣୁ ଆପଣ ଏକ କଟନ୍ ପ୍ୟାଡ଼୍ କିମ୍ବା ତୁଳା ସାହାଯ୍ୟରେ କିଛି ଲେମ୍ବୁ ରସକୁ ବ୍ରଣରେ ଲଗାନ୍ତୁ ଏବଂ ରାତି ଭରି ରଖିଦିଅନ୍ତୁ। ଏହାଦ୍ୱାରା ବ୍ରଣର ଦାଗ ଏବଂ ଦରଜ ସମସ୍ୟାରୁ ମୁକ୍ତି ମିଳିପାରିବ। 4ରେ ମହୁ। ଏହାର ପ୍ରାକୃତିକ ଆଣ୍ଟିସେପ୍ଟିକ୍ ବ୍ରଣରେ ଥିବା ଅତିରିକ୍ତ ପାଣିକୁ ଶୋଷି ନେଇଥାଏ। ଆପଣ ମହୁରୁ କିଛି ନେଇ ବ୍ରଣ ହୋଇଥିବା ସ୍ଥାନରେ ଲଗାଇ ରାତି ଭରି ଶୋଇପଡ଼ନ୍ତୁ। ସକାଳୁ ଆପଣଙ୍କ ବ୍ରଣରେ ପରିବର୍ତ୍ତନ ଆସିବା ସହିତ ବ୍ରଣର ପ୍ରଭାବ ମଧ୍ୟ କମ୍ ହେବାର ପରିଲକ୍ଷିତ ହେବ। ଆପଣ ମହୁ ସହିତ ଲେମ୍ବୁ ରସ କିମ୍ବା ଚନ୍ଦନ ମଧ୍ୟ ମିଶାଇ ଲଗାଇ ପାରିବେ। 5ରେ ଚନ୍ଦନ। ଚନ୍ଦନ ବ୍ରଣ ପାଇଁ ଏକ ପ୍ରକାରର ରାମବାଣ ପରି କାର୍ଯ୍ୟ କରିଥାଏ। ଆପଣ ମୁହଁରେ ଅତ୍ୟଧିକ ତେଲକୁ ଚନ୍ଦନ ଶୋଷି ନେବା ସହିତ ବ୍ରଣର ଦାଗ ଏବଂ ମୁହଁକୁ ଫଟାଇବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା ଆପଣ ବ୍ରଣ ଯୋଗୁଁ ହେଉଥିବା ଦରଜ ଏବଂ ଛିଦ୍ର ସମସ୍ୟାରୁ ମୁକ୍ତି ପାଇପାରିବେ। ଆପଣ ଚନ୍ଦନ ସହିତ କିଛି ଗୋଲାପ ଜଳ ମିଶାଇ ମୁହଁରେ ଲଗାନ୍ତୁ ଏବଂ 10ରୁ 15 ମିନିଟ୍ ପରେ ଧୋଇ ଦିଅନ୍ତୁ। ଏହାପରେ ଆପଣ ମୁହଁରେ ଭିନ୍ନ ପ୍ରକାରର ପ୍ରଭାବ ଦେଖିପାରିବା ସହିତ ବ୍ରଣ ସମସ୍ୟାରୁ ମଧ୍ୟ ମୁକ୍ତି ପାଇପାରିବେ। ତେବେ ଆଜି ତ ଆମେ ଜାଣିଲେ ବ୍ରଣ ସମସ୍ୟା ଦୂର କରିବା ପାଇଁ କିଛି ଘରୋଇ ଉପାୟ ସମ୍ପର୍କରେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଏପିସୋଡ଼ରେ। ଯଦି ଆପଣଙ୍କୁ ଏ ଏପିସୋଡ଼ଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।